ସାରା ସୁଜନା ଶାଗ ସକାଳୁ ନାନୀ ଆଣିକି ଦେଇ ଯାଇଛନ୍ତି। ଏମିତି ତ ଆମର ସମସ୍ତେ ଶାଗ ଭଲ ପାଆନ୍ତି, ସେ ପୁଣି ସୁଜନା ଶାଗ ଦେହ ପାଇଁ ବି ବହୁତ ଭଲ। ରୁଡନର ମୋର ଏଠି ବଛା ବଛି ଚାଲିଛି। ଏଠି ସୁଜନା ଶାଗର ପ୍ରାଇସ୍ ବହୁତ ଅଛି। ମାତ୍ର ତିନି ଚାରିଟା ଷ୍ଟେମ୍କୁ 6 ଦିରାମ ପାଖାପାଖି ପଡ଼ୁଛି। ନାନୀ ଆମର ପଇସା ବଞ୍ଚେଇ ଦେଉଛନ୍ତି। ତାଙ୍କ ଘର ପାଖରେ ଗୋଟେ ସୁଜନା ଗଛ ଅଛି ବୋଲି ସେଇଠୁ ତୋଳିକି ଦେଉଛନ୍ତି। ବଛା ବଛି କାମ ସରିଲା ପରେ ଆଜି ଲଞ୍ଚରେ ଥିଲା ଏଇସବୁ ଆଇଟମ୍: ଦହି ଭାତ ସାଙ୍ଗକୁ ଆଳୁ ବାଇଗଣ ଭର୍ତ୍ତା, ସୁଜନା ଶାଗ ଭଜା, ଛତୁ ଜହ୍ନି ତାଟିଆ ବସା ଆଉ ଭେଣ୍ଡି ଭଜା। ସବୁ ଶନିବାର ଦିନ ଲଞ୍ଚଟା ଆମର ବହୁତ ସ୍ପେଶାଲ ହୁଏ, କାହିଁକି ନା ପଖାଳ ଭାତଟା ହୁଏ। ଆମେ ଯେମିତି ପଖାଳ ଭାତକୁ ଭଲ ପାଉଛୁ, ଇଏ ଦୁଇ ଜଣ ତ ଆମଠୁ ଆହୁରି ଅଧିକ। ଦେଖୁନାହାନ୍ତି, ଡ୍ୟୁଟି ଏଠି କହୁଛି, ତୁ ଭାଇକୁ କିଛି ଦେନି, ମୋର ସବୁ ଯାକ। ଆପଣମାନଙ୍କୁ କାହାକୁ ଦହି ଭାତ ଭଲ ଲାଗେ, ଟିକେ କମେଣ୍ଟରେ ଲେଖିବେ ତ। କାରଣ ଡ୍ୟୁଟିକୁ ଗରମ ଭାତ ଆଉ ଦହି ମିଶେଇକି ଦିଆହେଉଛି, ସେଥିପାଇଁ ସେ ରାଗି ଯାଉଛି। କହୁଛି, ତୁମର ସବୁ ଭାତରେ ପାଣି ଅଛି, କିନ୍ତୁ ମୋର କାହିଁକି ନାହିଁ? ଆମର ଆଜିର ସ୍ପେଶାଲ ଆଳୁ ଭର୍ତ୍ତାଟା ଏଇଠି ଆମର ଚକୁଡ଼ା ହେଉଛି। ଆଉ ସବୁବେଳେ ଏଇ ଆଳୁ ଭର୍ତ୍ତାଟା ଇଏ ହିଁ ଚକୁଡ଼ନ୍ତି। ଆଉ ଇଏ ଆମର ପଖାଳ ଭାତଟା ସହିତ ବହୁତ ବହୁତ ସ୍ପେଶାଲ କିଛି ବନା ବୋଲି ସବୁବେଳେ କୁହନ୍ତି, କିନ୍ତୁ ଖାଇଲା ବେଳେ ଖାଲି ପଖାଳ ଭାତ ଖାଆନ୍ତି ଆଉ ତରକାରୀ ଯେମିତିକି ସେମିତି ଥୁଆ ହେଇଥାଏ। ଏଠି ସମସ୍ତଙ୍କ ପରେ ମୋର ଖାଇବା ଚାଲିଛି। ଦେହ ମୋର ଟିକେ ଖରାପ ଅଛି ବୋଲି ମୁଁ ଏବେ ବହୁତ ବହୁତ ଖାଉଛି, କାରଣ ଡକ୍ଟର ପା କହିଛି। ଏମିତି ଯଦି ସବୁ ଖାଇବି, ମୋର ତ ମୋଟା ହେବାର ଚାନ୍ସ ପୁରା ଅଛି। ଏବେ ମୁଁ ରହୁଛି, ପୁଣି ମିଳିବି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।